ହଗିନି କହୁଥିଲ ଗୋ, ଆଉ ତ ହଗିନି ନାହିଁ। ବାହାଘର ଦିନେ ନେଣ୍ଡିଆ ହଗିନି ବର ମାଟିବା ପାଇଁ।
ତ ବାଲେଶ୍ୱରରେ କେମିତି ବନ୍ୟା ଦେଖନ୍ତୁ। ଟୋଟାଲି ଆଜି କେଣେ ଯାଇ ହେବନି ପ୍ରାୟ ଲାଗିଲାଣି, ଆଉ ପୁରା ଗାଡ଼ି ବୁଡ଼ି ଯାଉଛି। ଆମ ଆନବି ଯିବେ ଯମୁନା ତୁଠକୁ ଗାଧୋଇବା ପାଇଁ। ତ ଯମୁନା ତୁଠ ଆଜି ପୁରା ହଳଦିଆ ହବ।
ଡାକି ଆଣୁଛନ୍ତି I I.
ହଁ, ଯମୁନା ତୁଠକୁ ଡାକୁଛନ୍ତି, ଆସ, ମୁଁ ଗାଧେଇମି ଆଉ ତମମାନେ ସବୁ ଦେଖିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my new vlog. ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆମ ଫ୍ୟାମିଲି କିଏ କ'ଣ କରୁଛନ୍ତି ଚାଲନ୍ତୁ ଦେଖିନେବା ଆଗେ, ତାପରେ ଷ୍ଟାର୍ଟ କରିବା। ତ କ୍ରିଷ୍ଣା ବସି ଯାଇଛନ୍ତି ଟିଭି ଦେଖିବା ପାଇଁ। କ୍ରିଷ୍ଣା, ସକାଳୁ ସକାଳୁ ତମ ଖବର?
ସୈୟାରା ଫିଲ୍ମ ଦେଖୁଛୁ।
କି ଫିଲ୍ମ?
ସୈୟାରା।
ସେୟାର ପ୍ରମୋସନ୍ ହେଇଗଲା। ତମେ କିସ ଫିଲ୍ମ ଦେଖୁଛ?
ମୁଁ ଦେଖୁନି, ତାକୁ ଦେଖୁଛି। ଚଷମାର ଜୁମ୍ କରି ଦେଖୁଛି, ସେଇ ଦେଖୁଛି।
ତମ ସଡ଼ୁଙ୍କର ନୂଆ ଝିଅ ହେଇଛି, ଆଉ ଝିଅ ଫଟୋରେ ଦେଖିଦିଅନ୍ତୁ।
ଏ ଦେଖନ୍ତୁ ଗାଇସ୍, ଆମ ଛୁଆ ବି ଗାଧୋଇବା ପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍।
ତା ଗେଟଅପ୍ ଦେଖନ୍ତୁ।
ବୁଆ, ଆମ ଆନବି ଯିବେ ଯମୁନା ତୁଠକୁ ଗାଧୋଇବା ପାଇଁ। ତ ଯମୁନା ତୁଠ ଆଜି ପୁରା ହଳଦିଆ ହବ।
ଡାକି ଆଣୁଛନ୍ତି I I.
ହଁ, ଯମୁନା ତୁଠକୁ ଡାକୁଛନ୍ତି, ଆସ, ମୁଁ ଗାଧେଇମି ଆଉ ତମମାନେ ସବୁ ଦେଖିବ।
ଆ ଆ।
ତ ଆନବି ଏବେ ଯିବେ ଗାଧେଇବା ପାଇଁ। ତ କୁସୁମ ଏଠି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା କ'ଣ ହେଉଛି।
ଆନବି ଗାଧେଇବ, ତା ପାଇଁ ପାଣି ଗରମ ହଉଛି।
କୁସୁମ ଆନବିର ପାଣି ଗରମ କରୁଛନ୍ତି, ଆନବି ଗାଧେଇବେ। ସକାଳୁ ସକାଳୁ ପିଲା ହେଇସାରିଲା ପରେ ମା ମାନଙ୍କର ଏଇସବୁ କାମ ଆଉ।
ବାପା ମାନଙ୍କର କାମ କ'ଣ କୁହ ନା?
ବାପା ମାନଙ୍କର କିଛି କାମ ନାହିଁ। ବାପା ମାନଙ୍କର କାମ ହେଉଛି ଖାଲି ଖାଇବେ ଆଉ ଶୋଇବେ, ଆଉ ତାଙ୍କର ବାହାରେ ବାହାରେ ଯାହା ଯାହା କାମ ସବୁ ରହିଲେ। ଆଉ ମାଉସୀର କାମ, ମାଉସୀ ତ ଆନବି ଗାଧେଇବେ ଏବେ, ପାଣି ଗରମ ହେଇଗଲାଣି। ଆନବି, ତମ ଯମୁନା ଟୁଟୁଟା ଏଇଠି ତ? ହଁ, ବାବାରେ, ଏ ଧଇଁ ସଇଁ ହେଉଛି ଗାଧେଇବା ହେତୁ। ସେ ଗାଧେଇବେ, ସେ ପୁରା ଧଇଁ ସଇଁ ହେଇଯାଉଛନ୍ତି ପୁରା। ଆନବି, ତମେ ଗାଧେଇବ ତ?
ବାପା କ'ଣ କହୁଛନ୍ତି?
ଆନବି ତ ଗାଧେଇବା ଆଗରୁ ସେ ଟିକେ ଆଗେ ବାନ୍ତି ଫାନ୍ତି କରିଦେଲେ, ତାପରେ ଗାଧେଇବେ। ଖାଲି ମୋତେ ଦେଖିଲା ମାନେ ଖାଲି ଡାକୁଛନ୍ତି, ଆସ ଆସ ଆସ। ତ କ୍ରିଷ୍ଣା ତାଙ୍କ ସେବାରେ ଲାଗି ପଡ଼ୁଛନ୍ତି, ଯେହେତୁ ସିଏ ମାଉସୀ।
ଗୋଟେ ତାଟି ଆଣିବ, ଛୋଟ ତାଟି, ଥଣ୍ଡା ପାଣି ଆଉ ଛୋଟ ତାଟି ଆଣିବ। ଆମ ଛୁଆ ଆଜି ଗାଧେଇବ ସାବୁନରେ।
ଆଉ କୁସୁମଙ୍କ ସିଷ୍ଟର ଫାଇନାଲି ଗାଧେଇକି ଆସିଗଲେ। ସକାଳୁ ତମ କାମ କିସ? ତାର କାମ ହେଉଛି ଛୁଆ ଧରିବା, ଯେହେତୁ ଛୁଆ ଗୋଟେ ଜନ୍ମ କରିଦେଇଛନ୍ତି। ଆଉ ଛୁଆ ହେଇସାରିଲା ପରେ କେତେ ଖୁସି ଅଛ ତମେ? ବହୁତ। ହଉ, ବର୍ଷା ବହୁତ ଖୁସି ଅଛନ୍ତି ଛୁଆ ହେଇସାରିଲା ପରେ। ଖାଲି ଅପେକ୍ଷା କ୍ରିଷ୍ଣାଙ୍କର କେଉଁଦିନ ବାହାଘର ହବ ଆଉ ତାଙ୍କର ତିନିଟିଆ ଏକାଥରେ ଛୁଆ ହବ।
ବିଲେଇକି ରିଆକ୍ସନ ଦେଖନ୍ତୁ ଟିକେ।
ମିଆଁଉ, ଯାଉନ ଉପରକୁ ଯାଅ।
କ୍ୟାମେରାଟାକୁ ସିଆଡ଼କୁ ନେଇ। ଆମ ଆନଭିର ରିଆକ୍ସନ ଦେଖନ୍ତୁ ବିଲେଇ ପ୍ରତି।
ବର୍ତ୍ତମାନ କାକି ହସ୍ପିଟାଲରୁ ଆସି ଏଇଠି ବସି ଯାଇଛନ୍ତି, ଗପ ସପ କରୁଛନ୍ତି ମିଶିକି ଦି ଜଣ।
ତ କ୍ରିଷ୍ଣା ବାଲିଆପାଳରୁ ଆସିକି ବାଲେଶ୍ୱରିଆଙ୍କୁ ଟାର୍ଗେଟ ଦେଖେଇ ଦଉଛନ୍ତି। ଗୋପାଳିଆ ଗାଁ କି ଗୋପାଳିଆ ଗାଁ ନାଇଁ ସବୁ? ହଁ, ଗୋପାଳପୁର। ଆରେ ଖାଣ୍ଟି ବାଲେଶ୍ୱରିଆ ମୁଁ, ପୁରା ପୁରା ଟାଉନିଆ।
ଖାଣ୍ଟି ବାଲେଶ୍ୱରିଆ।
ମତେ ଟାର୍ଗେଟ ଦେଖିବ, ତମର ଏତେ ସାହସ? ହଁ। କ୍ରିଷ୍ଣାକୁ
ଆସନ୍ତୁ ଦେଖିବା କାକି କଣ କରୁଛନ୍ତି।
କ୍ରିଷ୍ଣାକୁ 3 ଦିନ ହେଲାଣି ତରଳ ଝାଡ଼ା ହେଇଥିଲା।
କାକି ଏଇଠି ବସି ମୋବାଇଲ ଦେଖୁଛନ୍ତି। ସିଏ ବି ପୁଣି ଆମ ବ୍ଲଗ ଦେଖୁଛନ୍ତି।
ହଁ, ଆମ ବ୍ଲଗ ଦେଖ।
ଟିକେ ଲାଇକ୍ କରିଦିଅ।
ହଁ, ଲାଇକ୍ ଟିକେ ହେଇଯାଉ।
ସବସ୍କ୍ରାଇବ କରିଦିଅ, ସବସ୍କ୍ରାଇବ।
ସବସ୍କ୍ରାଇବ ଟିକେ ହେଇଯାଉ।
ଅଲ୍ ସବସ୍କ୍ରାଇବ କରିଦିଅ।
ଘଣ୍ଟି ବଟନଟା ଟିକେ ଦବେଇ ଦିଅ।
ହଁ, ଟପି ଦେଇଛି।
ହଁ।
ଆଉ ଏଠି ଆଈ ଆଖିର ଡ୍ରପ୍ ପକେଇକି ଟିକେ ରେଷ୍ଟ ନଉଛନ୍ତି।
ଆଖି ଧରିକି କନ୍ଦିକି ରିସ୍ କରେ, ଦେଖିବ ସେ ଆରାମସେ।
ଆପଣମାନେ ବ୍ଲଗରେ ଫାଷ୍ଟ କଣ କରିବେ ନା, ଅନସବସ୍କ୍ରାଇବ ଥିବ, ଏମିତି ଟିପିବେ, ଏମିତି ଟିପିବେ, ଏମିତି ଟିପିଦେବେ, ବାସ୍ ହେଇଗଲା ସବସ୍କ୍ରାଇବ। ତାପରେ ଟିକେ ଲାଇକ୍ କରିଦେବେ।
ଆନି ଗାଧୁଆ ସରିଗଲା ଆନଭିର।
ଆନବି ଏବେ ଯମୁନା ତୁଠରୁ ଆସିଲେ ଫାଇନାଲି ରିଟର୍ନ କରିକି।
ହଉ, ଖାଲି କ୍ୟାମେରା ଦେଖିଲା ମାନେ ତାଙ୍କ କେମିତି ହଉଛନ୍ତି ଦେଖନ୍ତୁ।
Not କିସ୍ ଫିସ୍ ଦେଇ।
ହଉ।
ମୋ କାକି କହୁଛନ୍ତି, କାକି ଗୋଟେ କ୍ୟାମେରା ନି।
ହଁ, କ୍ୟାମେରା ନେଇ।
କାକି କହୁଛନ୍ତି ମୁଁ ସୁଟିଂ କରିବି।
ଆଉ କାକି କ୍ୟାମେରା ଦେଖିକି ଲାଜ କରୁଛନ୍ତି, କଣ କରିବା?
ଆଇ, ତମେ କୁହ, ଆଇ ଗୋଟେ ଗୀତ ଗାଅ ତ।
ଆଇ ଗୋଟେ ଆଇ ଅମଳିଆ ଗୋଟେ ଗୀତ ହଉ।
ଗୀତ ସେଥିରେ କେତେ ରକମ ଗୀତ ଗାଉ?
ହଁ।
ଗାଅ, ଗୋଟେ ଗାଅ।
ଗୋଟେ ଗୀତ ହଉ।
ଅଡିଏନ୍ସ ମାନେ ଦେଖିବେ।
ଆସ ଆସ ଶରଦ ଶଶୀ ଆସ ଜନ ମାମୁଁ ଶରଦ ଶଶୀ, ମୋ କାନୁ ହାତରେ ପଡ଼ରେ ଖସି, କାନୁ ସଜାଇଛି ଖଜା ମିଠେଇ ଖାଇବାକୁ।
ଏଇଠି ଚାହିଁ ଗାଅ।
ତୁମରି ପାଇଁ।
ଗାଅ, ସରିଗଲା ତ? ଆଉ ନାଇଁ?
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ ଗୀତ।
ଗୋଡ଼ର ବସି ଆସ ନିଦ ଆସ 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 ନିନ୍ଦର ବର, ନିନ୍ଦ ଦେଇ ଯାଅ କୁନିକି ମୋର।
କାଲି ଟିଭିରେ ସମସ୍ତେ ଦେଖିବେ।
ମୋ ମୋବାଇଲ କି ଛାଡ଼ିବ, ମୋ ମୋବାଇଲ କି ଛାଡ଼ିବ ହେଲା।
ଆଉ କିଛି ମାନେ ଗୋଟେ ଯେରକ ଝିଅ ବିଦ୍ୟାଳୟ ଯେ କାନ୍ଦନ୍ତି ଗୀତ ଗାଇ।
ସେ କଥା ଆଉ ଭଲ ଅଛି।
ଗାଉନା, ମୋ ଝିଅ ଚାଲିଗଲା ଲୋ।
ଆମ ସେଥିରେ କାନା ଗୀତ କହିକି, ଆମ ସେଥିରେ କାନା ଗୀତ କହୁଲେ ଦେଇକି କାନ୍ଦିକି ଆଉଲେ ବାପ ଘରକୁ।
ଗାଅ ଦେଖି।
ଉଠିଲା ସବାରି ବସିଲା ନାହିଁ।
କାନ୍ଦି କୁହ, ଆକ୍ସନ କର।
ଘୁରି ଚାହିଁବାକୁ ଦୁଶିଲା ନାହିଁ ମାଗ, ଗୁଆ ଗଡ଼ି ଗଲା ଥାଳି ତଳକୁ ମାଗ, ମତେ ଠେଲି ଦେଲ ତଳ ମାଳକୁ ମାଗ, ତଳ ମାଳ ନୁକ ମାଇଲେ ଲୁଣ ମାଗ, ସେ ଲୁଣ ଫୁଟିଲା ହାଡ଼ ସନ୍ଦିର ମାଗ।
ଲୁହ ଆସିଯାଉଥିଲା ମୋ ଆଖିରୁ, ମୁଁ ପୋଛିଦେଲି।
ତ କ୍ରିଷ୍ଣା କହୁଛନ୍ତି ଗାଡ଼ି ଚଲେଇବେ। ତ କ୍ରିଷ୍ଣା ଗାଡ଼ି ଚଲେଇଲା ପରେ ଆମର ତ ଇନ୍ସୁରାନ୍ସ ନାହିଁ, ତମର ଇନ୍ସୁରାନ୍ସ କରିଛ ତ?
ଇନ୍ସୁରାନ୍ସ ଅଛି, କ୍ଲେମ୍ କରିବା ପାଇଁ ଲୋକ କେହି ନାହିଁ। କହିବି ନାହିଁ ଗାଡ଼ିକି ଦୁଇଟା ଇନ୍ସୁରାନ୍ସ ଅଛି, ଗୋଟେ 100, ଗୋଟେ ଉପରକୁ କାଟେ ଅଛି, ମାନେ କ୍ଲେମ୍ କରତେ ହେବ।
ତ ଇନ୍ସୁରାନ୍ସ ନହେଲେ କ୍ରିଷ୍ଣା ଆଜି ଅବସ୍ଥା କ'ଣ କରିବେ ମୁଁ କିଛି ବୁଝିପାରୁନି।
ମୁଁ କହିବିନି।
ଛୁଆ ଗୋଟେ ମୋର ନୂଆ ନୂଆ ହେଇଛି, କ'ଣ କରିବି ମୁଁ କିଛି ବୁଝିପାରୁନାହିଁ। ତ କ୍ରିଷ୍ଣା କହୁଛନ୍ତି ଗାଡ଼ି ଚଲେଇବେ। କ୍ରିଷ୍ଣା, ଆକ୍ସିଡେଣ୍ଟ ହେଇଯିବ।
ମୋର ଓଲା ଅଛି, ଓଲା ହେଇଯିବ ନହେଲେ।
କ୍ରିଷ୍ଣା ଗାଡ଼ି ଚଲେଇକି ପାସ୍ ହେଇଗଲା। ଏବେ ଆମେ ଯିବୁ ମେଡ଼ିସିନ ଷ୍ଟୋର। ସଡ଼ର ମୋର ହାତ ଖରାପ, ହାତ ଭାଙ୍ଗି ହେଇଛି।
ଭାଙ୍ଗିନେ, ମଚକି ଯାଇଛି।
ତ ଚାଲନ୍ତୁ। ତ ବାଲେଶ୍ୱରରେ କେମିତି ବନ୍ୟା ଦେଖନ୍ତୁ।
ମୁଁ ଚଲଉଛି।
ଟୋଟାଲି ଆଜି କେଣେ ଯାଇ ହେବନି ପ୍ରାୟ ଲାଗିଲାଣି, ଆଉ ଯାଇ ହେବନି, ଗାଡ଼ି ଯିବନି, ସ୍କୁଟି ବୁଡ଼ିଯିବ ସାଇଲେନ୍ସର। ତ କେ ହିସାବରେ ବାଲେଶ୍ୱରରେ ସିଟି କ୍ଲିନ୍ ପାଖରେ ବାଲିଆ ଛକ ପାଖରେ ବନ୍ୟା ହେଇଛି ଦେଖନ୍ତୁ। ନା, ବୁଡ଼ିଯିବ, ବୁଡ଼ିଯିବ ଗାଡ଼ି, ବୁଡ଼ି ସାଇଲେନ୍ସର ବୁଡ଼ିଯିବ। ଆରପଟେ ବୁଲିକି ଯାଇତେ ପଡ଼ିବ, ସେପଟେ ବୁଲିକି ଯାଇତେ ପଡ଼ିବ। ବୁଲେଇ ଦିଅ ଗାଡ଼ି, ବୁଲେଇ ଦିଅ। ଏବେ ନା ଏଇଠି ବୁଡ଼ିଯିବ ପୁରା, ଏଇଟା ଖାଲଟା ଅଛି ନା। ତ ବାଲେଶ୍ୱରରେ କେମିତି ବନ୍ୟା ଦେଖନ୍ତୁ, ପୁରା ଗାଡ଼ି ବୁଡ଼ି ଯାଉଛି। କେରକ ବନ୍ୟା, ଆଜି କେଣେ ଯାଇ ହେବନି କୁଆଡ଼େ, ବଡ଼ ଟେନସନ୍। ତ ଆମର ଆଜି ତାଳ ପିଠା ହବ, ତାଳ ରଗଡ଼ା ଚାଲିଛି। ତାଳରେ କି ପିଠା ହବ ଆଜି?
ଆଜି ହଉଛି
ଛାଙ୍କ ପିଠା, ଛାଙ୍କ।
କଣ କୁହନ୍ତି, ସୁଜି।
ଆଜି ଆମର ତାଳ ନୂଆ ପିଠା ହବ।
ମୋର ୱାଟର କଲର କାହିଁ?
ୱାଟର କଲର ନାହିଁ।
ମୁଁ ଜାଣିନି, ଘରୁ ବାହାରି।
ମୁଁ ଘରୁ ବାହାରି ପଳେଇନି।
ତ ତୁମେ ଦିନ କିସ ପାଇଁ ଯାଇଥିଲ? କେଇଠି ଯାଇଥିଲ?
ଆରେ ବନ୍ୟା ହେଇଛି ସିଟି କ୍ଲିନ୍ ପାଖରେ ବନ୍ୟା। ଆଁ?
ମୁଁ ଯେ କହିଥିଲି ଦି ଭାଇ ଯାଉଛ, ଶାଳୀ ପାଇଁ କିଛି ନେଇକି ଆଇବ।
କିଏ ଶାଳୀ?
ତମେ ଏତେ କଞ୍ଜୁସ ନା ଦିଟା।
ତମେ ଆଣ୍ଟିକି କହିବ ଶାଳୀ, ଆମ ଶାଳୀ ନାହିଁ।
ନା, ଏତେ କଞ୍ଜୁସ ଦି ଜଣ।
ଚୁପ୍।
ଗୋଟେ ଶାଳୀ ପାଇଁ କିଛି ଗୋଟେ ଆଣିପାରୁନ ନା ଦି ଜଣ। ତମେ ଏରକମ କଞ୍ଜୁସ ନା? ସେ ଗୋଟେ ଶାଳୀ ପାଇଁ କିଛି ଗୋଟେ ଆଣିପାରୁନ।
ଦି ଜଣ ଏତେ ଯାଇଥିଲ ଶାଳୀ।
ମୁଁ ତାକୁ ରାସ୍ତାରେ କହିଲି, ତମେ ଯାଇଛ, କହୁଛି ମୋ ଶାଳୀ ପାଇଁ କିଛି ନେଇକି ଆଇବ। ତମେ ଏତେ କଞ୍ଜୁସ।
ତ କ୍ରିଷ୍ଣା କହୁଛନ୍ତି, ତମେ ଯାଇଥିଲ ଦୁଇ ଜଣ ଶାଳୀ ପାଇଁ କିଛି ବି ନେଇକି ଆସିନ।
କିଛି ଆମେ ସିକ୍ରେଟ ଅଛି ହେଲା, ଏମାନେ ଦି ଜଣ ଯାଇଥିଲେ, କହୁନାହାନ୍ତି।
ନା, ଆମେ
ହିସାବ କଲେ ଆମେ ଟାଉଲ ଫାଉଲ ଏଟା ସେଟା ଆଣିବେ, ଦେଖ କିଛି ଆଣିନାହାନ୍ତି ଦି ଜଣ।
ଆମେ ଯାଇଲେ ସିଟି କ୍ଲିନ୍ ବନିଆ ଦେଖିବା ପାଇଁ।
ମୋ ୱାଟର କଲର କାଇଁ? ଜଲ୍ଦି ଯାଅ, ୱାଟର କଲର ମତେ ସ୍କୁଟି ଚାବି।
ତ ଆଈ ଆମର ବାଇଗଣ କାଟିବା ପାଇଁ ଲାଗି ପଡ଼ିଲେଣି।
ଆନବି ଖାଇବା ଆଜି କୁରକୁରେ।
ଆନ ବି କୁରକୁରି ଖାଇଲେଣି।
ଏ ଛଡଉଛି କେନ?
ତା ଅନ୍ନ ଛୁଆଣି ହେଇନି, କୁରକୁରି ଖାଇବ ତ।
ଚିରି ବିରି ପକିଲାଣି।
ଆନବି, ଆଉ କୁରକୁରି ଖାଅନି, ତମ ଟାଇମ୍ ହେଇନାହିଁ।
ପଡ଼ିଗଲା।
ଏ ହେ କହୁଛି, ଏ ହେ। ଓଇ, ଆଉ ଜଣେ ଏଠି କ'ଣ କରୁଛନ୍ତି ଦେଖନ୍ତୁ।
ଏ ଗଜାରି, ମୁଁ ଶୋଇପାରିବିନି।
ଇଏ ଗୋଟେ ମା, ଆଉ ଜଣେ ମା, ମାନେ ଏମାନେ ସବୁ ନୂଆ ନୂଆ ଅଣ୍ଡାରୁ ବାହାରିକି ମା ହେଇଛନ୍ତି। ଆଉ ଆଈ ତାଙ୍କୁ ସବୁ ଟ୍ରେନିଂ ଦଉଛନ୍ତି କେମିତି କ'ଣ ଛୁଆକୁ ୟୁଜ୍ କରିବେ। ଏ? ଆନବି, ତମ ପଡ଼ିଗଲ ତ? ଓ ଓ ଓ।
ଏ ବାଟେ ପଡୁଛି ନା, ଗୋଡ଼ କୁଟି ଏଇଠି। ଖାଲି ତା ଡ୍ରେସଟା ଏଇଟା ଟେକି ହଉଛି।
ହଁ, ଆମ ଆଣ୍ଟି କପଡ଼ା ନେଇକି ସାରିଲାଣି, ସବୁ କପଡ଼ା ନେଇଛି, ଗୋଟେ ବି କପଡ଼ା ରଖି ନାହିଁ ମାମା। ମାମା, ଗୋଟେ ବି କପଡ଼ା ରଖି ନାହିଁ, ଦେଖନ୍ତୁ, ଗୋଟେ ବି କପଡ଼ା ନାହିଁ। ମାମା ସବୁ ନେଇଦେଇଛି ନା ମା, ତମ କପଡ଼ା ନେଇକି ଟାଲିଗଲେ।
ତ ନିଦରୁ ସବୁ ଉଠିକି ଏଇଠି ସବୁ ବସିଯାଇଛନ୍ତି, ମିଟିଂ କରୁଛନ୍ତି ସବୁ। ଦି ଦିଟା ଚିଙ୍ଗଡ଼ି ଏଇଠି ଥାଇତେ ଥାଇତେ ତାପରେ ବି ଏଇଠି ମିଟିଂ ଚାଲିଛି ଆଉ।
ଠାକୁର ପୂଜା ଚାଲିଛି। ଠାକୁର ଗଲା ମାକୁର ମୁଁ ସବୁ
ଜଣେ ସେଠି ଗେଲ ହଉଛି, ଆଉ ଜଣେ ଏଠି ଚିଲା ମାରୁଛି, ମୋ ପାଖକୁ ଆସିବ। ଆନବି, ଏ ଆନବି, କଇ କଇ?
ଲାଜିଗଲା।
ଆନବି ଲାଜ କରିଦେଲେ।
ଆମର
ଆଉ ଜଣେ ଆମର ଆକୁ ପଇସା ଦେଇକି ରଖା ହେଇଛି, ଖାଲି ଶୋଇ ପଡୁଛି, ଖାଲି ଖାଇଦଉଛି, ମୁଣ୍ଡେ ନା ଶୋଇ ପଡୁଛି, କାମ ଫାମ କିଛି କରୁନାହିଁ। କ୍ରିଷ୍ଣା, ଚା ଫା ଆଜି ମିଳିବ ନା ମିଳିବନି? ଆନବିଙ୍କ ମନ ଦୁଃଖ, ଯେହେତୁ ତାଙ୍କ ବାପା ଉଠି ସାରିଲେଣି, ତାଙ୍କୁ ନଉନାହାନ୍ତି।
ଖାଲି ଚାଇଁ ଚାଇଁ ହଉଛନ୍ତି।
ତାଙ୍କ ଜୀବନର ବହୁତ ଦୁଃଖ, ଯେହେତୁ ଆଗକୁ ସେ ମନ୍ତ୍ରୀ ହେବେ।
ହଁ, ମନ୍ତ୍ରୀ ହବ, ଆଉ ତାକୁ ସାଇଡରେ ରଖିବ।
ଖାଲି
ତାର ସବୁବେଳେ ଇଞ୍ଚ ଉଠିବ ନାକ।
ସକାଳୁ ସକାଳୁ ଉଠେ ମୁଁ ସବୁ।
ତ କ୍ରିଷ୍ଣାକୁ କେହି ଜନ୍ମ କରିନାହାନ୍ତି, ସେ ଲକ୍ଷେ ଟଙ୍କାରେ କିଣା ହେଇକି ଆସିଛନ୍ତି।
ଜନ୍ମ ହେଇଛି, ଜନ୍ମଗତ ମୋ ମାକୁ କିଣିଛି।
ବାବାରେ ଓ, ଆଉ ଇଏ ଜନ୍ମ ହେଲା ନା?
ହଁ, ସିଏ ତା ମମିକି ବହୁତ କଷ୍ଟ ଦେଇଛି।
ଇଏ ଜନ୍ମ ହେଇକି ବୁଢୀ ପଡିଛି, ସେ ନାକ ଚାପି ଦେଖୁନ, କହିଲା ମୁଁ ଜନ୍ମ ହେଇକି ହାବୁଡ଼ି ପଡିଛି।
ଏକାଥରେ ଡାଇରେକ୍ଟ ହାମ୍ପୁଡ଼ି।
ତ ବର୍ଷା ଜନ୍ମ ହେଇକି ଯେହେତୁ ପେଟେଇ ପଡୁଥିଲେ, ତାଙ୍କ ନାକଟା ଟିକେ ଚାପି ହେଇଛି।
ଆଗେ ଭୁସି ଦେଇଛି।
ତାଙ୍କ ମାଙ୍କୁ କହିଲା ବେଳକୁ ତାଙ୍କ ଝିଅ ଚାହୁଁଛନ୍ତି, ହୁକା ମାରୁଛନ୍ତି ମତେ। ତ କୁସୁମ ଏଠି ଲାଗି ପଡ଼ିଲେ କିଚେନରେ ଚା କରିବା ପାଇଁ। ଚା ସ୍ପେଶାଲ ଚା ହେଇସାରିଲାଣି, ତାଳ ବି ଏଠି ପୁରା ରେଡ଼ି ହେଇକି ଅଛି। ଆଜି ପିଠା ବି ହବ ରାତିରେ। ଚାଟା କୋଉଠି ଶିଖିଲ?
ଚାଟା ଶିଖିଲି ୟୁଟ୍ୟୁବ।
ୟୁଟ୍ୟୁବ। ହଉ, ତ କୁସୁମ ଚା କରିସାରିଲାଣି, ଚା କିନ୍ତୁ ମୋତେ ଦଉନାହାନ୍ତି ପିଇବା ପାଇଁ, କ'ଣ କରିବି କିଛି ବୁଝିପାରୁନାହିଁ।
ବର୍ତ୍ତମାନ ଆମର ଏଠି ଚାଲିଛି, ଏଇଟା କ'ଣ?
ଏ ମୋର ଛାଡ଼ିଗଲେ କି?
ଏ କ'ଣ ହଉଛି? ତାଳ ପିଠା।
ଆମର ଏଠି କାକି ମା ବନଉଛନ୍ତି ତାଳ ପିଠା, ଆଉ ଇଏ ଏଠି ବସିକି ଚପର ମପର ଲଗୁଛି। କାକି ଏଠି କାମ କରୁଛନ୍ତି, ଇଏ ଏଠି ଖାଲି ନାକୁ ଠିଆ ହେଇଛି। ନା ହବ କି ହଉଛି ମମି ଆଉ କାକି ମିଶିକି କରୁଛନ୍ତି। ତ ସେ ସେପଟେ ଛାଣନ୍ତୁ, ମୁଁ ଏପଟେ ଟିକେ ଖାଇବି। ଗରମ। ଓ ମା ଗୋ।
ଆଈ କେମିତି ଗୀତ ଗାଉଛନ୍ତି ଦେଖନ୍ତୁ।
ଆଉ ହଗିନି ହଗିନି କହୁଥିଲ ଗୋ, ଆଉ ତ ହଗିବି ନାହିଁ। ବାହାଘର ଦିନେ ନେଣ୍ଡିଆ ହଗିନି ବର ମାଖିବା ପାଇଁ।
ଆଉ ଗୋଟେ କଣ?
ଆଉ ଗୋଟେ ମୁତ୍ରା କୁହ, ମୁତ୍ରା କୁହ, ଆଉ ଗୋଟେ ମୁତ୍ରା କଥା କୁହ।
ଆଉ ମୁତିରି ମୁତିରି କହୁଥିଲ ଗୋ, ଆଉ ତ ମୁତିବି ନାହିଁ। ବାହାଘର ଦିନେ ଟେକିଏ ମୁତିନି ବର ଗାଧିବା ପାଇଁ।
ତାପରେ ଆଉ ଗୋଟେ କିସ ଗାଅ।
ଆଉ କିସ ଗାଇବି?
ଆଉ ଗୋଟେ ଶ୍ଲୋକ କର।
ଆଉ ଗୋଟେ ହିନ୍ଦୀରୁ ଗୋଟେ ମାର।
ମୋର ଆଉ ହିନ୍ଦୀ ଜାଣିନି।
ଆଉ ଗୋଟେ କୁହ, ଆଉ ଗୋଟେ କୁହ।
ଆନ୍ ବି ଗୀତ ଶୁଣି ପୁରା ଖୁସି। ସେ କହୁଛନ୍ତି ବୁଢୀ ଆହୁରି ଗା।
ଆଉ ଗୋଟେ ଗାଅ, ଆଉ ଗୋଟେ ଗାଅ, ଆଉ ଗୋଟେ ଗାଅ।
ଆହୁରି ଗା।
ହଁ, ସଠିକ ଗୋଟେ ମାରିଦିଅ।
ମାରିଦିଅ। ଏଇ ଆରମ୍ଭ ହେଲା, କୁହ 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 କୁହ, ଷ୍ଟାର୍ଟ। ଭିଡ଼ିଓ କଲା ତମ ଜଇଁ କତିକି ଛାଡ଼ା ହଉନି, ତ ନାତୁଣୀ ଯାଇ କତିକି।